କୁଇନ୍।
ମୁଁ ତମ ସାଙ୍ଗରେ କଥା ହେବିନି। ତମେ କାହିଁ ସେଦିନ ମୋ ହାତକୁ ଛାଡ଼ିକି ଚାଲିଗଲ? ଆଜି ପୁଣି କାହିଁକି ଆସିଛ?
ଶୁଣ, ମୁଁ ଆସିନି, ତମ ପ୍ରେମ ମତେ ଏଠିକି ଟାଣିକି ନେଇକି ପଳେଇ ଆସିଛି, ବୁଝିଲ? ଆଜିଠାରୁ ତମକୁ ମୋଠୁ କେହି ଅଲଗା କରିପାରିବେ ନାହିଁ, ତମ ବାପା ଆସିଲେ ବି ନୁହଁ।
ବାପା ଆସିଲେଣି।
ଶୁଣ, କଣ କରିବା?
ଆଲୋ କୁଇନି।
ଶୁଣ, ତମକୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆଜି ମତେ ହଠାତ୍ ବେଚିବା ଲାଗି କହିବ ନାହିଁ।
ହଁ ଯେ, କଣ କରିବି? ହଁ, ଏଇଠି।
ଏଠି କଣ ଆଠେଇ
କୁଇନି।
ଇଏ ପଟା କଣ ପକେଇଲଣି?
କୁଇନି, କୁଇନି, ଆଲୋ ମା କୁଇନି।
ବାପା?
ଆସିଲୁ, ଆ ମୋ ପାଖକୁ ଟିକେ ଆ, ମୁଁ ତତେ ଟିକେ ଭଲ ଭାବରେ ଦେଖେ।
କଣ ହେଇଛି ବାପା?
କଣ ଆଉ ହବ, ମୁଁ ଜଣେ ଜ୍ୟୋତିଷ ପାଖକୁ ଯାଇଥିଲି ତୋ କଥା ପଚାରିବାକୁ। ସେ କହିଲା ତୋ ବାହାଘର ଗୋଟାଏ ଅନ୍ଧ ସହିତ ହବ।
ମୋ ବାହାଘର ତ କେତେ ଦିନ ସରନ୍ତାଣି, ତମେ ତ ଖାଲି ର ଖୋଜିଲ ଆଉ।
କେମିତି ଖୋଜିବି ଲୋ ମା, ବୁଝିଲୁ, ସେ ଜ୍ୟୋତିଷ ତା କଥା କେବେ ଅମାନ୍ୟ ହେଇନି। ସେ ବହୁତ ନାଁ କରା ଜ୍ୟୋତିଷ।
ହବ, ନିଶ୍ଚୟ ହବ।
କଣ ହେଲା ମା?
ବାପା, ତମ ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଇଥିପାଇଁ ପଡିଗଲା।